Jay Jagannath, good morning, welcome back to my channel. ଆଜି ହେଉଛି ଡେ 7। ଦିଟା ଆଙ୍ଗୁଠି ଦେଖେଇ ଦିଅ। ହଁ, 7। ଆଜି ଡେ 7ରେ ଆମର ହେଉଛି ବଦ୍ରିନାଥ ଯାତ୍ରା। ଆଉ ଆଜିର ପାଣିପାଗର ସୂଚନା ଏଇକି ଯେ ପୁରା ଅନବରତ ବର୍ଷା ଲାଗି ରହିଛି, ଦେଖନ୍ତୁ। ଆଉ ବନ୍ଦ ହେଇଯିବାର ସମ୍ଭାବନା ବି ଅଛି ଲ୍ୟାଣ୍ଡସ୍ଲାଇଡ୍ ପାଇଁ। ଆମେ ଜାଣିନୁ, ତେଣୁକରି ବାହାରୁଛୁ ସକାଳ 6ଟାରୁ। ବାକି ଆଗକୁ ଠାକୁରଙ୍କର ଇଚ୍ଛା, ଆମକୁ ଦର୍ଶନ ଦେବେ କି ନ ଦେବେ। ବାକି ପିଲାମାନେ କିଛି କୁହନ୍ତୁ, କେମିତି ଅଛି ଦେହ? ବହୁତ କଷ୍ଟରେ ଗୋଡରେ ଚାଲି ପାରୁନାହାନ୍ତି କାଲି, ସେଇଥିପାଇଁ ରେଷ୍ଟ ନିଆହେଇଥିଲା। ମେଡିସିନ ଖାଇକି ପିଲାମାନେ ବହୁତ ସକାଳୁ ଉଠିକି 5ଟାରୁ ପୁରା ଗାଧେଇ ପାଧେଇ ରେଡି, ବହୁତ ପରିଶ୍ରମ କରୁଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଭଲ ବର ଦିଅନ୍ତୁ। ଚାଲନ୍ତୁ, ବାକି ରାସ୍ତାରେ କୁଆଡେ କୁଆଡେ ଯିବୁ, ଆଜି ବହୁତ ସାରା ପ୍ରୋଗ୍ରାମ ଅଛି, କିନ୍ତୁ ପାଣିପାଗ ଯୋଗୁଁ କିଛି ଭରସା ନାହିଁ ଆମେ କେତେଟା ଜାଗା କଭର କରୁଛୁ ନ କରୁଛୁ। ଆଗକୁ ଦେଖିବାକୁ ଭୁଲିବେନି। Stay tuned. Net ନାହିଁ। ଆମ ଗାଡି ଷ୍ଟାର୍ଟ ହେଇଗଲା। ବର୍ଷା ପାଗ ଦେଖନ୍ତୁ, ବେଶୀ ବର୍ଷା ହଉନି, ଟିକେ ଟିକେ ଝିପି ଝିପି ବର୍ଷା। ଆଉ ଗାଡିରେ ସବୁ ବସିକି ବୋର ହେଇଗଲୁଣୁ, କାରଣ ଆଗରେ ପାହାଡ ଗଡି ପଡି ପଡିଯାଇଛି।
मशीन आती है, हट जाएगा पहाड़ भी।
ଏବେ ଏବେ ଖବର ମିଳିଲା ଯେ ଏଇ ଯୋଉ ରୋଡ ବନ୍ଦ ଅଛି, ଗୋଟେ ଜବରଦସ୍ତି ଗାଡି ନେଇଗଲା ଯେ ପଥର ପଡିଗଲା, ଜଣେ ମରିଯାଇଛି, ଜଣେ ଇଞ୍ଜୋର୍ଡ ଅଛି।
जबरदस्ती। पत्थर आए उलाई बड़ी जबरदस्ती।
ଜବରଦସ୍ତି लेना नहीं चाहिए।
और एक गुजरी गया।
ଦେଖିବା କଣ ହଉଛି। ଦେଖନ୍ତୁ କେମିତି ଲ୍ୟାଣ୍ଡସ୍ଲାଇଡ୍ ହଉଛି। ଆମେ କେତେ ଘଣ୍ଟା ହେଲାଣି ବସିଲୁଣୁ? ସକାଳ 6ଟାରୁ ଆସିକି 1, 1:30 ହେଲାଣି। ନ ଖାଇ ପିଇକି ବସିଛୁ ରୋଡ ମଝିରେ। ପାହାଡ଼ରୁ ଖସୁଛି ଖାଲି। ଗୋଟେ ଲୋକ ଇଞ୍ଜୋର୍ଡ ହେଇଗଲେଣି। ଆମେ ରାସ୍ତା ବନ୍ଦ ଥିଲା, ଧୀରେ ଧୀରେ ଯାଉଛି। ଦେଖନ୍ତୁ, କାଟି କାଟିକି ବାହାର କରୁଛନ୍ତି। ଡେଞ୍ଜରିୟସ୍ ପାହାଡ଼। ପୋଲିସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ, ଯାହା ହଉ ଟିକେ କ୍ଲିନ୍ ହେଇଗଲା ଯେ ଆମେ ବଦ୍ରିନାଥ ଦେଖିବାର କିଛି ଚାନ୍ସେସ୍ ଅଛି। ଆମର ମନ ଦୁଃଖ ହେଇଯାଇଥିଲା ସମସ୍ତଙ୍କର ଯେ ଆମେ ବଦ୍ରିନାଥଟା ଦେଖିପାରିବୁନି ବୋଲି, କିନ୍ତୁ ଏବେ ଟିକେ ଟିକେ ଚାନ୍ସେସ୍ ଅଛି ଲାଗୁଛି। କଣ? ହଁ, ଆମେ ଭଗବାନଙ୍କଠୁ ଆଶା କରୁଛୁ ଯେ ଆମକୁ ଟିକେ ଦର୍ଶନ ଦିଅନ୍ତୁ, ଆଉ କଷ୍ଟରେ ନ ପକାନ୍ତୁ। ବହୁତ କଷ୍ଟ ଦେଖିଦେଲେଣି ପିଲା ଗୁଡା। ଆମର କେମିତି ଭଲରେ ଭଲରେ ଦର୍ଶନ ହେଇକି ଆମେ ହୋଟେଲକୁ ଫେରିଯାଉ। ଦେଖନ୍ତୁ କେମିତି ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଖାଲି ଗାଡି ପାଳି ପାଳି କରି ଛଡା ହଉଛି। ବାବା, ପଥର ପୁରା ପଡୁଛି ଏଇଠୁ ଯେ
ସେଥିପାଇଁ କହୁଛନ୍ତି ସ୍ପିଡ।
ପୋଲିସ କହିଲେ ସ୍ପିଡରେ ନେଇଯାଅ।
ସ୍ପିଡରେ ନେଇଛି, ତାଙ୍କୁ ଡର ମାଡୁନି? ସେଠି ବଇଛନ୍ତି, ଜୋରେ ବସିଯିବ, ଜୋରେ।
ସଂସ୍କୃତି ମାନେ ଆଇଛୁ ବୁଲିବାକୁ ନୁହଁ, ଆଇଛୁ ସତରେ ତୀର୍ଥ ଧାମ କରିବା, ମାନେ ଯୋଉ କଣ କହିଲୁ,
ଚାରି ଧାମରେ ଗସ୍ତ କରିବାକୁ।
ପିକନିକ ହେଇକି ମାଇଣ୍ଡ ଫ୍ରେଶ କରିବାକୁ ଆସିଛି ସେମିତି। କଷ୍ଟ କରିକି ଠାକୁରଙ୍କୁ ଦେଖିବାକୁ ଯାଇଛି। ହଁ, ମାନେ ବୁଲିବାକୁ ଯୋଉ ବୁଲିବା।
ପ୍ରୋଗ୍ରାମ ଟିକେ ଚେଞ୍ଜ ହେଇଗଲା। ଆମେ ଆସିକି ଦେଖିବା, ଆମର ବଦ୍ରିନାଥ ଟାଇମିଂ ପଳେଇଲାଣି ଦର୍ଶନର, ସେଥିପାଇଁ ଆମେ ଆଗ ନରସିଂହ ମନ୍ଦିର ଗୋଟେ ଅଛି, ସେଇଠି ଯାଉଛୁ। ଦର୍ଶନ କରି ସାରିକି ସେ ପାଖରେ ଗୋଟେ ହୋଟେଲ ରହିକି ମର୍ଣ୍ଣିଂରେ ଯାଇକି ଭଲକି ଦର୍ଶନ କରିବୁ। ସବୁଆଡେ ଖାଲି ସିଢି, ସିଢି ଚଢିବାକୁ ଆଉ ଗୋଡରେ ବଳ ନାହିଁ, ଖାଲି ସିଢି। ଭାବିଲୁ ରୁମ ଟା, ଦେଖିଲା ବେଳକୁ ପାହାଡ। ଏଇଟା ହଉଛି ନରସିଂହ ମନ୍ଦିର। ସବୁଆଡେ ସିଢି, ଆଉ ଚାଲିବାର ବଳ ନାହିଁ ରେ ବାପା। ଆଉ ବୋଉ, କେମିତି ଘର ଭିତରେ, ମାନେ ପାହାଡ ଭିତରେ କଟା ହେଇକି ସବୁ ଘର ତିଆରି କରିଛନ୍ତି। ମନ୍ଦିରଟା କେମିତି ସବୁ ରେସିଡେନ୍ସିଆଲ ଏରିଆ ଭିତରେ ହେଇଛି, ସୁଡ଼ଙ୍ଗ ଯେମିତି ଲାଗୁଛି ଗୋଟେ ଗଳି ଭିତରେ। କେମିତି ରହୁଛନ୍ତି ସବୁ ପାହାଡ଼ିଆ ଜାଗାରେ ଲୋକମାନେ, କେମିତି ଛୋଟିଆ ଛୋଟିଆ ଗଳି, ସାଇକେଲଟେ ବି ବାହାର କରିବାକୁ ଜାଗା ନାହିଁ ଏଠି।
କେମିତି ପୁରୁଣା କାଳିଆ ଘର, ଘର ଦୁଆର ମୁହଁରେ ବେପାର। ଠାକୁରଙ୍କ ଡ୍ରେସ ବି ବୁଣୁଛନ୍ତି। ଆଉ ଇଏ ଆଉ ଜଣେ ବି ଲାଇନ ଲଗେଇଛନ୍ତି ମନ୍ଦିର ଯିବା ପାଇଁ। ଆରେ ବାବୁ ଉଠ, हटाओ उसको, कैसे जाए? महादेव आ गए हैं, मुझे उठाना पड़ेगा उनको। रास्ता दीजिए। ଯାଉଛନ୍ତି ମନ୍ଦିରକୁ। ତାଙ୍କର ବି ଆଜି ମୁଡ୍ ହେଇଯାଇଛି ମନ୍ଦିର ଯିବାର, ନରସିଂହ ମନ୍ଦିର। ସାଇଡ କି ପଳେଇବା। ସୁନ୍ଦର ସବୁ ବୁଣିକି ବିକୁଛନ୍ତି, ଘରେ ବେପାର। ଆଉ ସେତିକି ନେଇକି ଜଲ୍ଦି ଆସ। ବଢିଆ ହେଇଛି ମନ୍ଦିରଟା। ଭଜନ ଚାଲିଛି। ଏତିକି ପର୍ଯ୍ୟନ୍ତ ରେକର୍ଡିଂ ହେଇପାରିବ, ଆଉ ତ କ୍ୟାମେରା ଭିତରକୁ ଆଲାଉ ନାହିଁ। ବାକି ଦର୍ଶନ କରିକି ଆସି ସାରିଲା ପରେ କଥା ହବା। Stay tune. ଏଠି ହାତ ଗୋଡ଼ ଧୋଇକି ଯିବ ମନ୍ଦିରକୁ। ମୁଁ ଟିକେ ଘଣ୍ଟି ବଜେଇ ଦିଏ, ମୋ ହାତ ପାଉନି। ଚલો।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,
ଏ ଚାଲ ନାଚିବା। ଏଇଟା ଦେଖନ୍ତୁ, ଦି ପ୍ରକାର ଗଙ୍ଗା ନଦୀର ଏଇଟା ଗୋଟେ ମିଡ୍ ପଏଣ୍ଟ, ଗୋଟେ ପ୍ରୟାଗ କହନ୍ତି, ଯୋଉଠି ଜଏଣ୍ଟ ହୁଏ ଦି ପ୍ରକାର ଗଙ୍ଗା ନଦୀ, ସେଇଟାକୁ ରୁଦ୍ରପ୍ରୟାଗ କହନ୍ତି।
କି ସ୍ପିଡରେ ଯାଉଛି ପାଣି।
ଲଳିତା ସେଟା କହିବେ।
ତମେ କହୁନ, କୁହ କୁହ। ଆନି ଟିକେ ବୁଝାଅ ଏଇଟା କଣ, ଏଇଟା କଣ କଣ ହେଇଛି? ଦି ପ୍ରକାର ଗଙ୍ଗା ନଦୀ ବହୁଛନ୍ତି।
ଦି ପ୍ରକାର ଗଙ୍ଗା। ଏଇଟା ପ୍ରଥମେ ତ ଆପଣମାନେ ଦେଖିପାରିବେ ଏଠୁ ଗୋଟେ ଆସିଛି।
ହଁ,
ଗୋଟେ ସେକେଣ୍ଡ, ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଆସିଛି।
ବ୍ୟାକ୍ କ୍ୟାମେରା କରିବି।
ଏଇଟାକୁ କୁହାଯାଏ, ଯୋଉଟା କି ବଦ୍ରିନାଥରୁ ଆସିଛି ଆପଣଙ୍କର, ତାଙ୍କୁ କୁହାଯାଏ ଧଉଳି ଗଙ୍ଗା, ଧଉଳି ଗଙ୍ଗା। ଆଉ ଏପଟୁ ଆସିଛି ସେ ଆଉ ଗୋଟେ ନଈ, ଯୋଉଠିକି ଏଇ ପଏଣ୍ଟରେ ମିଶିଛି। ଆ ପରଠୁ ଏ ନଈଟାକୁ ଆମେ କହିପାରିବା ଆଲଖନନ୍ଦା, ଯୋଉଟା କି ଆଲଖନନ୍ଦା।
ଅଲକନନ୍ଦା,
ଆଲଖନନ୍ଦା ଏଇଠୁ ହିଁ, ଏଇ ପଏଣ୍ଟରୁ ସେପଟକୁ ଆମେ ଏଇଟାକୁ କୁହାଯାଏ ଆଲଖନନ୍ଦା। ଧଉଳି ଗଙ୍ଗା ଆଉ ଗୋଟେ ନଈ ମିଶିକି ଷ୍ଟାର୍ଟ ହେଇଛି ଆମର ଆଲଖନନ୍ଦା, ଯୋଉଟା କି ଯୋଉ ପଏଣ୍ଟ ବିଷ୍ଣୁପ୍ରୟାଗ, ବିଷ୍ଣୁପ୍ରୟାଗ, ହଁ, ବିଷ୍ଣୁପ୍ରୟାଗରେ ହିଁ ଦିଟା ଯାକ ନଈ ମିଶି ସାରିଲା ପରେ ଯୋଉ ନଈଟା ଷ୍ଟାର୍ଟ ହୁଏ ତାକୁ କୁହାଯାଏ ଆଲଖନନ୍ଦା।
ଯୋଉଟା କି ରୁଦ୍ରପ୍ରୟାଗ, ବିଷ୍ଣୁପ୍ରୟାଗ। ହଁ, ଆଜି ଆମର ଦର୍ଶନର 12 ବାଜି ଯାଇଛି। ସକାଳୁ ତ ଭାରି ଚିକଣ ହେଇକି ବାହାରି ଗଲୁ, ଦେଖିଲା ବେଳକୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି ରାସ୍ତା ବନ୍ଦ, ଏବେ ପର୍ଯ୍ୟନ୍ତ ବି ଖୋଲିନି। ଆମେ ଗାଡ଼ିରେ ବସିଛୁ। ଦେଖନ୍ତୁ ଗାଡ଼ି କେମିତି ଜାମ୍, ପୁରା ଲମ୍ବା ଲାଇନ୍ ଲାଗିଛି। ଏପଟୁ ବି ସେମିତି ଲାଇନ୍ ଲାଗିଛି। ଦେଖିବା ଆମର ଦର୍ଶନଟା କେତେବେଳେ ବଦ୍ରିନାଥ ପୁରା କରୁଛନ୍ତି। ଆମେ ପୁରା ଅପେକ୍ଷାରେ ବସିଛୁ।